ରାଜ୍ୟସଭା ନିର୍ବାଚନରେ ଓଡ଼ିଶାରୁ ଚାରୋଟି ସିଟ୍ ଖାଲି ହେଉଛି। ଏଇ ଚାରୋଟି ସିଟ୍ରେ କେତେ ଜଣ ପ୍ରାର୍ଥୀ ହେବେ, ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବ, ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ? ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଚାରୋଟି ସିଟ୍ରେ ପାଞ୍ଚ ଜଣ ପ୍ରାର୍ଥୀ ହେଇପାରନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଦୁଇଟି ସିଟ୍ ନେବା ନିଶ୍ଚିତ, ବିଜୁ ଜନତା ଦଳ ଗୋଟିଏ ସିଟ୍ ନେବା ନିଶ୍ଚିତ। କିନ୍ତୁ ଚତୁର୍ଥ ସିଟ୍କୁ ନେଇ ଯେଉଁ ସମୀକରଣ, ଯେଉଁ ଅଙ୍କ ଚାଲିଛି, ଏପରି ସମୟରେ କଂଗ୍ରେସ ଯେତେବେଳେ ପ୍ରାର୍ଥୀ ଦେବ କହିଦେଇଛି, ଏଇଠୁ ସ୍ପଷ୍ଟ ହୋଇଯାଇଛି ଯେ ଏଥର ଯେଉଁ ଚାରୋଟି ରାଜ୍ୟସଭା ସିଟ୍ ପାଇଁ ନିର୍ବାଚନ ହେବ, ପାଞ୍ଚ ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇବେ। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ରାଜ୍ୟସଭା ନିର୍ବାଚନରେ ଚାରୋଟି ସିଟ୍ରୁ ବିଜୁ ଜନତା ଦଳ ଗୋଟିଏ ସିଟ୍ ନେବା ନିଶ୍ଚିତ ଥିବାବେଳେ ଭାରତୀୟ ଜନତା ପାର୍ଟି ଦୁଇଟି ସିଟ୍ ନେବା ନିଶ୍ଚିତ ଏକ ପ୍ରକାର। କିନ୍ତୁ ଚତୁର୍ଥ ସିଟ୍କୁ ନେଇ ରାଜ୍ୟ ରାଜନୀତିର ସମୀକରଣ, ରାଜ୍ୟ ରାଜନୀତିରେ ଚର୍ଚ୍ଚା, ରାଜ୍ୟ ରାଜନୀତିରେ ଏକ ପ୍ରକାର ହଲଚଲ ଲାଗି ରହିଛି ଯେ ଏଇ ଚତୁର୍ଥ ନମ୍ବର ସିଟ୍କୁ କିଏ ହାତେଇବ। ଭାରତୀୟ ଜନତା ପାର୍ଟି ଦମ୍ଭୋକ୍ତି ପ୍ରକାଶ କରୁଛି ଯେ ଯେଉଁ ଚତୁର୍ଥ ସିଟ୍ ରହିଛି ତାକୁ ସିଏ ହାତେଇବ। ବିଜୁ ଜନତା ଦଳ ଯେଉଁ ଦୁଇ ସେଟ୍ ଫର୍ମ ନେଇଛି, ଏଇଥିରୁ ସ୍ପଷ୍ଟ ହୋଇଯାଇଛି ଯେ ଚତୁର୍ଥ ସିଟ୍ ପାଇଁ ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ ଦେବ। ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଏବଂ ସଂଖ୍ୟା ଗଣିତ କହୁଛି ଯେ ଦୁଇଟି ସିଟ୍ ନେବା ପରେ ଯେଉଁ ଚତୁର୍ଥ ଆସନଟି ରହୁଛି ବା ଯାହା ପାଇଁ ସଂଖ୍ୟା ଗଣିତ ନାହିଁ, ତା ସତ୍ତ୍ୱେ ମଧ୍ୟ ସିଏ ପ୍ରାର୍ଥୀ ଦେବ ଏବଂ ତାକୁ ମଧ୍ୟ ହାତେଇବ। ଏପରି ସମୟରେ କଂଗ୍ରେସ ରାଜ୍ୟସଭା ପ୍ରାର୍ଥୀ ଦେବା ନେଇ ଘୋଷଣା କରିବା ଏବଂ ଦିଲ୍ଲୀ ଦରବାରକୁ ଯିବା ଗୋଟିଏ କଥା ସ୍ପଷ୍ଟ କରିଦେଉଛି ଯେ ପୂର୍ବରୁ ରାଜ୍ୟସଭାକୁ ନେଇ ଓଡ଼ିଶା ରାଜନୀତିରେ ଯାହା ଦେଖିବା ପାଇଁ ମିଳିନାହିଁ, ଚଳିତ ରାଜ୍ୟସଭା ନିର୍ବାଚନରେ ତାହା ଦେଖିବା ପାଇଁ ମିଳିବ ଏବଂ ଏଥରର ଲଢ଼େଇ ଏକ ପ୍ରକାର ଭିନ୍ନ ସମୀକରଣ ସୃଷ୍ଟି କରିବ। କାରଣ 24 ନିର୍ବାଚନ ପରେ ପରିବର୍ତ୍ତିତ ରାଜନୀତିକୁ ଯଦି ଦେଖିବା, ତାହେଲେ ଓଡ଼ିଶା ରାଜନୀତିରେ ଆଗକୁ କିଛି ବି ଘଟିପାରେ। ସବୁଠାରୁ ବଡ଼ କଥା, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନର ଅବ୍ୟବହିତ ପୂର୍ବରୁ ବର୍ତ୍ତମାନ ସମୟରେ ଯେଉଁ କଥା ସାମ୍ନାକୁ ଆସିଛି, ଆପଣ ଜାଣିଥିବେ ଯେ ରାଜ୍ୟସଭା ନିର୍ବାଚନକୁ ନେଇ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଶୀର୍ଷସ୍ତରୀୟ ନେତା ରହିଛନ୍ତି ବା ମନ୍ତ୍ରୀମାନେ ରହିଛନ୍ତି, ସେମାନେ ବାରମ୍ବାର କହୁଛନ୍ତି ଯେ ଏଇ ଚାରୋଟି ସିଟ୍ରୁ ଭାରତୀୟ ଜନତା ପାର୍ଟି ତିନୋଟି ସିଟ୍ ହାତେଇବ। କିନ୍ତୁ ୟା ପଛର ରାଜନୈତିକ ସମୀକରଣ, ୟା ପଛର ଅଙ୍କ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଷ୍ଟ୍ରାଟେଜି କରୁଥାଇପାରେ। କିନ୍ତୁ ବିଜୁ ଜନତା ଦଳ ଯେ ଗୋଟିଏ ସିଟ୍ ନେବା ପରେ ଆଉ ଗୋଟିଏ ସିଟ୍ ନେବ ନାହିଁ, ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। କିନ୍ତୁ ସଂଖ୍ୟା ଗଣିତ ଆଧାରରେ ଯଦି କହିବା, ଚତୁର୍ଥ ସିଟ୍କୁ ନେବା ପାଇଁ ନା ବିଜୁ ଜନତା ଦଳ ପାଖରେ ସଂଖ୍ୟା ଅଛି, ନା ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ଅଛି। କିନ୍ତୁ କଂଗ୍ରେସ ପାଖରେ ସେଇ ସିଟ୍ଟିକୁ ହାତେଇବା ପାଇଁ ବା ରାଜ୍ୟସଭା ସିଟ୍ ନେବା ପାଇଁ ସଂଖ୍ୟା ଗଣିତ ନାହିଁ, କିନ୍ତୁ ପ୍ରାର୍ଥୀ ଦେବା ପାଇଁ ସଂଖ୍ୟା ଗଣିତ ଅଛି। ଆଉ ସେଇଠୁ ହିଁ ସମୀକରଣ ବିଗିଡ଼ିପାରେ ବୋଲି କୁହାଯାଉଛି। ଏଥର କ୍ରସ୍ ଭୋଟିଂ ହେବ କି, ଘୋଡ଼ା ବେପାର ହେବ କି? ଅତୀତରେ ଅନେକ ନଜିର ରହିଛି, ଅନେକ ଘଟଣା ଘଟିଛି। ରାଜ୍ୟସଭା ନିର୍ବାଚନ ଯେତେବେଳେ ବି ଓଡ଼ିଶାରେ ହେଇଛି, ଘୋଡ଼ା ବେପାର କଥା, କ୍ରସ୍ ଭୋଟିଂ କଥା ସାମ୍ନାକୁ ଆସିଛି ଏବଂ ଘଟିଛି ମଧ୍ୟ। ତେଣୁ ଏଭଳି ସମୟରେ ଏଥର ଯେ ସେଭଳି କିଛି ସ୍ଥିତି ଦେଖିବା ପାଇଁ ମିଳିବ ନାହିଁ, ସେ କଥାକୁ ଅସ୍ୱୀକାର କରାଯାଇ ନପାରେ। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା, ଦିଲ୍ଲୀ ଦରବାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟି ଆଲୋଚନା କରିଥିବା ନେଇ ଦଳୀୟ ସୂତ୍ରରୁ ସୂଚନା ରହିଛି। ଅନ୍ୟପଟେ ବିଏଲ୍ ସନ୍ତୋଷ, ଯିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ସିଏ ମଧ୍ୟ ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଏଠି ଲିଡରସିପ୍ ରହିଛନ୍ତି, ରାଜ୍ୟ ସଭାପତି କଥା କୁହନ୍ତୁ, ସଂଗଠନ ମନ୍ତ୍ରୀଙ୍କ କଥା କୁହନ୍ତୁ ବା ଅନ୍ୟ ନେତୃବୃନ୍ଦଙ୍କ କଥା କୁହନ୍ତୁ, ତାଙ୍କ ସହିତ ଆଲୋଚନା କରିସାରିଛନ୍ତି। ଏପରି ସମୟରେ ଯେଉଁ କଥା କୁହାଯାଉଛି ଯେ ସମୀକରଣ କ'ଣ ରହିବ ବା ଏଇ ଚାରୋଟି ସିଟ୍କୁ ନେଇ ଚାରୋଟି ସିଟ୍ରୁ କିଏ କେତୋଟି ସିଟ୍ ହାତେଇବ। ଯଦିଓ ଦମ୍ଭୋକ୍ତି ପ୍ରକାଶ କରୁଛି ଭାରତୀୟ ଜନତା ପାର୍ଟି ତିନୋଟି ସିଟ୍ ନେବ, ବିଜୁ ଜନତା ଦଳ ଗୋଟିଏ ସିଟ୍ ନେବ। ଯଦି ବିଜୁ ଜନତା ଦଳ ସିଓର ସଟ୍ ବା ନିଶ୍ଚିତ ଅଛି ଗୋଟିଏ ସିଟ୍ ନେବ, ତାହେଲେ ସସ୍ମିତ ପାତ୍ର କାହିଁକି ଦୁଇ ସେଟ୍ ଫର୍ମ ନେଲେ? ଏ କଥା କେଉଁ ଦିଗ ଆଡ଼କୁ ଇସାରା କରୁଛି ବା ବିଜୁ ଜନତା ଦଳ ଗୋଟିଏ ସିଟ୍ ପାଇଁ ଯେଉଁ ସଂଖ୍ୟା ଗଣିତ ରହିଛି, ସେଇ ସିଟ୍ ନେବା ପରେ ଦ୍ୱିତୀୟ ପ୍ରାର୍ଥୀ ଦେବା ପାଇଁ ମଧ୍ୟ ମନସ୍ଥ କରିସାରିଛି କି? ବା ପିଏସ୍ସି ବୈଠକ ଯେଉଁ ବିଜୁ ଜନତା ଦଳର ହେଇଥିଲା ନବୀନ ନିବାସରେ, ସେଇ ନବୀନ ନିବାସ ବୈଠକରେ କ'ଣ ନିଷ୍ପତ୍ତି ହେଲା? ବିଜେଡ଼ି ସୁପ୍ରିମୋ ଏମିତି କ'ଣ ନିଷ୍ପତ୍ତି ନେଲେ ଯେଉଁଥିପାଇଁ କି ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳ ଦୁଇ ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇବ? ଯଦିଓ ଭାରତୀୟ ଜନତା ପାର୍ଟିର ସଂଖ୍ୟା ଗଣିତ କହୁଛି ଯେ ସେ ଦୁଇଟି ସିଟ୍ ନେବା ନିଶ୍ଚିତ, ତୃତୀୟ ସିଟ୍ ହାତେଇବା ପାଇଁ ତା ପାଖରେ ସଂଖ୍ୟା ଗଣିତ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ସେମାନେ ଆଉ ଗୋଟିଏ ମଧ୍ୟ ସିଟ୍ ନେବେ। ତାହେଲେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ କିଛି ଗୋଟେ ବୁଝାମଣା ହେବ କି? ଗୋଟିଏ କଥା ସାମ୍ନାକୁ ଆସୁଛି, ହଁ, ଯଦି ବୁଝାମଣା ନ ହେଉଛି ବା ଯଦି ବୁଝାମଣା ହେବ, ତାହେଲେ ଭାରତୀୟ ଜନତା ପାର୍ଟି କାହିଁକି କହୁଛି ଯେ ତୃତୀୟ ସିଟ୍ ବା 3 ନମ୍ବର ସିଟ୍ ମଧ୍ୟ ନେବ? ବିଜୁ ଜନତା ଦଳ କାହିଁକି ଦୁଇଟି ସେଟ୍ ଫର୍ମ ନେଲା ଯଦି ସଂଖ୍ୟା ଗଣିତ ତା ପାଖରେ ନାହିଁ? ଯଦି କଂଗ୍ରେସ ପାଖରେ ସଂଖ୍ୟା ହିଁ ନାହିଁ କିନ୍ତୁ ପ୍ରାର୍ଥୀ ଦେବା ନେଇ ସଂଖ୍ୟା ରହିଛି, ସିଏ କାହିଁକି ପ୍ରାର୍ଥୀ ଦେଇ ଏ ସମୀକରଣକୁ ବିଗାଡ଼ିବା ପାଇଁ ଚାହୁଁଛି? କଂଗ୍ରେସ କ'ଣ କରିବା ପାଇଁ ଚାହୁଁଛି? କଂଗ୍ରେସ ଯଦି ପ୍ରାର୍ଥୀ ଦେଉଛି, ତାହେଲେ ସିଏ ଯାହାଙ୍କୁ ପ୍ରାର୍ଥୀ କରିବେ ସେ ପ୍ରାର୍ଥୀ ତ ବିଜୟୀ ହେବ ନାହିଁ, କାରଣ ସଂଖ୍ୟା ଗଣିତ ନାହିଁ, ତାହେଲେ କାହିଁକି ମଇଦାନକୁ ଓହ୍ଲାଉଛି କଂଗ୍ରେସ? ଏଭଳି ପ୍ରାର୍ଥୀ ଦେଇ କ'ଣ ଇସାରା କରିବା ପାଇଁ ଚାହୁଁଛି? ବାସ୍ତବିକ ଭାବରେ ଗୋଟେ ସାମ୍ନାକୁ ଚିତ୍ର ଆସିବ କି, ସ୍ପଷ୍ଟ ଚିତ୍ର ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟେ ଅଘୋଷିତ ମେଣ୍ଟ ରହିଛି? କାରଣ ଅତୀତରେ ଆପଣ ଜାଣିଥିବେ, 2019 କଥା କୁହନ୍ତୁ ବା 2024 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେଭଳି ଭାବରେ ଅଶ୍ୱିନୀ ବୈଷ୍ଣବକୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କଲା ଏବଂ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥକୁ ଦ୍ୱାହି ଦେଇ ନିସ୍ୱାର୍ଥ ଭାବରେ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିଥିଲା ଏବଂ ଅଶ୍ୱିନୀ ବୈଷ୍ଣବ ଦୁଇ ଦୁଇ ଥର ରାଜ୍ୟସଭା ଗଲେ। ତେଣୁ ଅନେକ କିଛି ଘଟଣା ଘଟୁଛି ଏବଂ ପୂର୍ବରୁ ରାଜ୍ୟସଭାକୁ ନେଇ ଯେତେବେଳେ ବି ନିର୍ବାଚନ ହେଇଛି ଓଡ଼ିଶାରେ, ଯଦିଓ ଘୋଡ଼ା ବେପାର ଏବଂ କ୍ରସ୍ ଭୋଟିଂ କଥା ସାମ୍ନାକୁ ଆସେ, କିନ୍ତୁ ଏଥର ଚାରୋଟି ସିଟ୍କୁ ନେଇ ଯେଉଁ 5 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇବା ନେଇ ଖବର ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ଗୋଟିଏ କଥା ସ୍ପଷ୍ଟ କରିଦେଉଛି ଯେ ହୁଏତ ପୂର୍ବରୁ ଯାହା ଦେଖିବା ପାଇଁ ମିଳିନଥିଲା ରାଜ୍ୟସଭା ନିର୍ବାଚନରେ ଓଡ଼ିଶାରେ, ତାହା ଚଳିତ ରାଜ୍ୟସଭା ନିର୍ବାଚନରେ ତାହା ଦେଖିବା ପାଇଁ ମିଳିବ ଏବଂ ଯାହା ରାଜ୍ୟ ରାଜନୀତିର ସମୀକରଣକୁ ଏକ ପ୍ରକାର ବିଗାଡ଼ି ଦେଇପାରେ। ଏପରି ସମୟରେ ସଂଖ୍ୟା ଗଣିତରେ ଆଉ କେଉଁ କେଉଁ କଥା ସାମ୍ନାକୁ ଆସିପାରେ? ଯଦି ପଞ୍ଚମ ପ୍ରାର୍ଥୀ ଭାବରେ କଂଗ୍ରେସ ପ୍ରାର୍ଥୀ ଦେଉଛି, ତାହେଲେ ସୋଫିଆ ଫିରଦୋସ ଏବଂ ଯେଉଁମାନେ ବିଜୁ ଜନତା ଦଳରୁ ବର୍ତ୍ତମାନ ନିଲମ୍ବିତ ହେଇଛନ୍ତି, ଅରବିନ୍ଦ ମହାପାତ୍ର, ସୋନା ମହାକୁଡ଼, ତାଙ୍କର ଭୂମିକା କ'ଣ ରହିବ ବା ସେମାନେ କେଉଁ ଭୂମିକାରେ କାହାକୁ ସମର୍ଥନ କରିବେ? ବର୍ତ୍ତମାନ ଏ ସବୁ ଭିତରେ କଂଗ୍ରେସ ପ୍ରାର୍ଥୀ ଦେବ ଚାରୋଟି ସିଟ୍କୁ ନେଇ 5 ଜଣ ପ୍ରାର୍ଥୀ, ନିଶ୍ଚିତ ଭାବରେ ଇଏ ରାଜ୍ୟ ରାଜନୀତିର ସମୀକରଣ ଏବଂ ରାଜ୍ୟସଭା ନିର୍ବାଚନର ସମୀକରଣକୁ ଏକ ପ୍ରକାର ଏଭଳି ଦିଗ ଆଡ଼କୁ ନେବ ଯାହା ପରବର୍ତ୍ତୀ ରାଜନୀତି ବା ଓଡ଼ିଶା ରାଜନୀତିର ପରବର୍ତ୍ତୀ ସମୟରେ କ'ଣ ଘଟିବା ପାଇଁ ଯାଉଛି ତାର ଆୟମ ଆରମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ।